ଦିଲ୍ଲୀ ଜନ୍ତରମନ୍ତରରେ କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନ ଜାରି। ବଢୁଛି ଦେଶର ଗୌରବଙ୍କ ପ୍ରତି ସମର୍ଥନ। ଯୋଦ୍ଧାଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନଥିବାରୁ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବିଭିନ୍ନ ଦଳର ନେତା। ତେଣେ ଆନ୍ଦୋଳନକୁ ଦିଗହରା କରିବା ଲାଗି କେତେକ ମହଲ ମଧ୍ୟ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କୁସ୍ତିଯୋଦ୍ଧା। ସେପଟେ ଦିଲ୍ଲୀ ପୋଲିସ କୁସ୍ତି ଯୋଦ୍ଧାଙ୍କୁ ଯାଗା ଖାଲି କରିବାକୁ ନୋଟିସ କରିଛି। ଏଥିସହ ସେହି ସ୍ଥାନକୁ ବିଦ୍ୟୁତ ଓ ପାନୀୟ ଜଳର ଯୋଗାଯୋଗର ବିଚ୍ଛିନ୍ନ ମଧ୍ୟ କରାଯାଇଛି, ଯାହାକୁ ନେଇ ଖାଦ୍ୟ ଓ ପାନୀୟରେ କୁସ୍ତି ଯୋଦ୍ଧାଙ୍କୁ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ସେପଟେ କୁସ୍ତି ଯୋଦ୍ଧାଙ୍କୁ ରାଜନୈତିକ ସମର୍ଥନ ମିଳିଛି। ଜନ୍ତରମନ୍ତରସ୍ଥିତ ରେସଲର ଧାରଣାସ୍ଥଳକୁ ଯାଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନିଜ ଭାଷଣରେ କେନ୍ଦ୍ର ସରକାରଙ୍କର ମନମାନିକୁ ନେଇ ବର୍ଷିଥିଲେ। ଗତକାଲି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ବି ଯୋଦ୍ଧାଙ୍କୁ ଜଣାଇଥିଲେ ସମର୍ଥନ। ବ୍ରିଜଭୂଷଣ ସଭାପତି ଥିବା ଯାଏ ନିରପେକ୍ଷ ତଦନ୍ତ ସମ୍ଭବ ନୁହେଁ ବୋଲି କହିଥିଲେ ପ୍ରିୟଙ୍କା। ସେହିପରି ବ୍ରିଜଭୂଷଣଙ୍କ ଇସ୍ତଫା ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଗୃହୀତ ହୋଇଛି ଏକ ପ୍ରସ୍ତାବ। ନ୍ୟାୟ ମିଳିବା ଯାଏ ଆନ୍ଦୋଳନ ଚାଲିବ ବୋଲି ରେସଲର ସଂଘ ଚେତାବନୀ ଦେଇଥିବା ବେଳେ ତଦନ୍ତର ସବିଶେଷ ବିବରଣୀ ଓ ଏପରିକି ନାବାଳିକା ଅଭିଯୋଗକାରିଣୀଙ୍କ ନାମ ଲିକ୍ ହୋଇଥିବା ଅଭିଯୋଗ କରିଛନ୍ତି wrestler. Bureau report, Lokshakti TV.